ମୁଁ ଉପସ୍ଥାପକ ତଥା ଆମର ଭଜନ ମଣ୍ଡଳୀର ସମସ୍ତ କଳାକାର, ବାଦ୍ୟଯନ୍ତ୍ରକାରୀ ଏବଂ କର୍ମକର୍ତ୍ତାମାନଙ୍କ ତରଫରୁ ନୂଆଖାଇ ଜୁହାର। ଛୋଟ ଛୋଟମାନଙ୍କୁ ନୂଆଖାଇର ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ତଥା ଅଭିନନ୍ଦନ। ଭଦୋ ଆଏଲା, ଶ୍ରାବଣ ଗଲା, ଭଦୋ ଆଏଲା, ଆଏଲା ନୂଆଖାଇ ତିହାର। ମା ସମଲେଇ ସମସ୍ତଙ୍କୁ ଆଶା ଭରସା ରଖନ୍ତୁ ଆଉ ଗୁରୁ ଥାଇକି କହୁଛେ ମା ସମଲେଇକେ ଜୁହାର। ନୂଆଖାଇ ତିହାର ଆନିକରି ଆଇଛେ କେତେ ସପନ, କେତେ ଆଶା। ମା ସମଲେଇ ସମସ୍ତଙ୍କୁ ସେମିତି ଭରସା ରଖିଥାନ୍। ଏହା ହିଁ ଏଥର ନୂଆ ବର୍ଷ ନୂଆଖାଇର ମୋର ଜୁହାର। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଖୁସିବାସି ପରବ ନୂଆଖାଇ। ପ୍ରତିବର୍ଷ ଆମର ଏଇ ନୂଆଖାଇକୁ ଆମେ ବହୁତ ଦିନରୁ ଇନ୍ତଜାର କରିଛୁ ଆଉ ସେ ଦିନ ଆସିଲେ ଆମକେ ସମସ୍ତଙ୍କୁ ଖୁସି ଲାଗ୍ସି। କାହିଁ କେତେ ଦୂର ମାନେ ଯେଉଁ ଆଶା ଥିସି ସେ ଆଶା ପୂରଣ ହେସି। କିନ୍ତୁ ଯେତେବେଳେ ଆଜି ଆମେ ଗଣେଶ ପୂଜା ତଥା ନୂଆଖାଇ ଉପଲକ୍ଷେ ଆରମ୍ଭ କରିଛୁ, ତେଣୁ ପ୍ରଥମେ ଆମେ ସେଇ ଗଣେଶ, ଶ୍ରୀ ଗଣପତିଙ୍କୁ ବନ୍ଦନା କରିବା, ତାପରେ କାର୍ଯ୍ୟକ୍ରମକୁ ଆଗେ ଆଗେ ଧୀରେ କରିବା। ତ ପ୍ରଥମେ ସେ ଗଣେଶ ବନ୍ଦନାକେ ଆସୁଛନ୍ତି ଆମର ଅନୁଷ୍ଠାନର ଗାୟକ ଶ୍ରୀଯୁକ୍ତ ସୁକାନ୍ତ। ତ ମୁଁ ସୁକାନ୍ତକୁ ଅନୁରୋଧ କରୁଛି, ସେ ଗଣେଶ ବନ୍ଦନା ନେଇକି ଆସିବେ।
ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ମୋର କଞ୍ଚା ମୋର ମାଗୁଛେ ହୋ ତୁମର ପାଦେ ଶରଣ।
ଧୀରେ ଧୀରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା। ତ ଆପଣମାନଙ୍କ ଯୋଗୁଁ ସମୟ ଟିକେ ଆମର ଲେଟ୍ ହେଇଯାଇଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ମୋର ଆଶା। ଆମର ଚାରି ଧାମ ହେଉଛି ଯେ ଭିତରେ ଆମର ଜଗନ୍ନାଥ ଧାମ ଅନ୍ୟତମ। ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେଇ ଚକା ଚକା ଆଖିରେ ଚାହିଁ ଅଛନ୍ତି। ତେଣୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ପାଇଁ ଗୋଟେ ଭଜନ ନେଇକି ଆସିବା। ତ କଥାରେ ଅଛି ଦର୍ଶକ ବନ୍ଧୁ, ହାତ ନଥାଇ ସେ ଖାଉଛି ଭାତ, ପାଦ ନଥାଇ ସେ ଚଢୁଛି ଆତ, ଶୂନ୍ୟ ଆକାଶରେ ଉଡ଼ାଏ ଡାକ, ସେ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏକ ଜଗତର ନାଥଙ୍କ ଭଜନ ନେଇକି ଆସିବା। ଆଉ ଗୀତ ଟିକେ ଗାଇକି ଆସୁଛନ୍ତି ଆମ ଅନୁଷ୍ଠାନର କଳାକାର ମିଷ୍ଟର ବୁଦ୍ଧଦେବ। ଆଉ ଗୀତଟି ହେଉଛି ଝିପି ଝିପି ବର୍ଷାରେ। ଆମେ ହେଉଛୁ ଆଜ୍ଞା ପଶ୍ଚିମ ଓଡ଼ିଶାର ଲୋକ, ଯାହାକୁ ନେଇକି ଆମେ ଗର୍ବ କରୁଛୁ ସେ ହେଉଛି ଆମର ମା ସମଲେଇ। ତ ସମଲେଇକୁ ନେଇ ଆମେ ସାରା ବିଶ୍ୱରେ ଗର୍ବ କରୁଛୁ। ତାଙ୍କର ଭାଷା, ସେ ସମ୍ବଲପୁରୀ ଭାଷାକୁ ନେଇକି ଆମ ପୃଥିବୀ ପୃଷ୍ଠରେ ଯୋଉ ଗର୍ବ କରିଛୁ, ତାକୁ ନେଇକି ଆମେ ସମ୍ବଲପୁରୀ ସେ ମା ହିସାବରେ। ସେଥିପାଇଁ କଥାରେ ଅଛି, ତୋର ସେବାଟା ଜୀବନ ଯାଉ ଗୋ ପ୍ରୀତି ହେ କରୁଣାମୟୀ, ଜୀବନ ଯାକ ସେବା କରୁଥାଏ, ଜୟ ମା ସମଲେଇ। ତ କଥାରେ ଅଛି ଦର୍ଶକ ବନ୍ଧୁ, ଜାରେ ଜାରେ ଗଲି ମାଣ୍ଡି କଟା ରକତ ପଡିଲା ତଲେ, ଜାରେ ଜାରେ ଗଲି ମାଣ୍ଡି କଟା ରକତ ପଡିଲା ତଲେ, ଆଉ ଯେତେ ବି ଗାନା ବାଜନା ଅଛି ଏଇ ସମ୍ବଲପୁରୀ ତଲେ। ତ ଆମେ ଏଇ କାର୍ଯ୍ୟକ୍ରମରେ ଜୋରଦାର ଧମକା ଦେବାକେ ଆସିଛୁ ଗୋଟେ ସମ୍ବଲପୁରୀ ଡାନ୍ସ। ଆଉ ଗୀତ ଅଛି ଗୋଟେ ଡଙ୍ଗର ତଲେ। ଆଉ ଗୀତକେ ନେଇକି ଆସିଛି।
ଏ ଭାଇ, ତ।
କାଁ ହେଲା ରେ?
ସେ ଡଙ୍ଗର ଆମ ସାଙ୍ଗେ ବୁଲି।
ହଁ।
ମୁଁ ବେଶୀ ଫୁଲେଇ ହଉଛେ।
ଫୁଲେଇ ହଉଛେ? ଚାଲ ତ ଦେଖବା କେମିତି ଫୁଲେଇ ହଉଛେ। ଏ ପୁଅ, ମୋ ଗାଁଟା ତ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ତେଣୁ ସେଇ ଶିଶୁମାନଙ୍କ ପାଇଁ ଯେଉଁ ପରଫର୍ମାନ୍ସ କରୁଛନ୍ତି, ଆପଣ ଟିକେ ଦୟାକରି ଜୋରଦାର ତାଲି ବଜାନ୍ତୁ। କଥାରେ ଅଛି, ଫୁଲ ଫୁଟିକରି ମଉଲିଗଲା ନାଇଁ ପାରିଲେ ତୁଲି, ଫୁଲ ଫୁଟିକରି ମଉଲିଗଲା ନାଇଁ ପାରିଲେ ତୁଲି। ଗୋଟେ ଜୋରଦାର ତାଲି ବଜାଅ, ଯେନ୍ତା କି ପ୍ରୋଗ୍ରାମ ଯାଉ ହୋଲି। ନୂଆଖାଇରେ ଜୋର ଜୋର ନାଇଁ ଲଗେ, ଟିକେ ଜୋର ଜୋର ଦେଖ, ତାଲି ତୁଲା ମାର। ପରିବେଷଣ କରୁଥିବା ଡାନ୍ସରେ ମୁଗ୍ଧ ସୁନ୍ଦର ବଢ଼ିଆ 20 ଟଙ୍କା ପୁରସ୍କୃତ କରୁଛନ୍ତି ଏବଂ ନୂଆଡିର ଦୀପକ କୁମାର 100 ଟଙ୍କା ପୁରସ୍କୃତ କରିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ଆମେ ଜଗତର ନାଥ ପ୍ରଭୁ ଜଗନ୍ନାଥକୁ ଫେରିଯିବା, ଯିଏକି ଆମର ସବୁ ସାହା ଭରସା। ତେଣୁ କଥାରେ ଅଛି, ଧନ୍ୟ ତୁମ ପ୍ରଭୁ, ଧନ୍ୟ ତୁମ ମାୟା, ତମ ସମ କେହି ନାହିଁ। ଧନ୍ୟ ପ୍ରଭୁ ତୁମ, ଧନ୍ୟ ତୁମ ମାୟା, ତମ ସମ କେହି ନାହିଁ। ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ। ତ ସେଇ ଆମର କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଭଜନ ପରିବେଷଣ କରିବୁ। ଆଉ ଗୀତ ଟିକେ ଦିଆଯାଉଛନ୍ତି ଆମ ଆମନ୍ତ୍ରିତ କଳାକାର ଦୀପକ କୁମାର। ଦୀପକ କୁମାର, ଗୀତଟି ହେଉଛି ଦିନର ସୂର୍ଯ୍ୟ ତୁମ ରାତିର ତାରା।
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଇଁ ମୋର ବଡ଼ ବଡ଼ ମା ବହେନ ଦାଦା ଭାଇ ମାନକେ ନୂଆଖାଇ ଜୁହାର ଆଉ ଏଇ ଅନୁଷ୍ଠାନକେ ଧନ୍ୟବାଦ ଯେ ମତେ ଗୋଟେ ଗାଇଥିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ପରିବେଷିତ ଡାନ୍ସରେ ମୁଗ୍ଧ ଶଙ୍କର ମେହେର 20 ଟଙ୍କା ପୁରସ୍କାର କରୁଛନ୍ତି।
ମ୍ୟୁଜିକ।
ଧନ୍ୟବାଦ। ପରିବେଷିତ ହେଇଥିବା ଗୀତରେ ମୁଗ୍ଧ ହେଇ ଅଜାମିଲ ବେହେର 20 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। दर्शक बंधु, करते हैं व्यापार तो हानियां भी बहुत है, जीते हैं जिंदगी तो परेशानियां भी बहुत है। करते हैं व्यापार तो हानियां भी बहुत है, जीते हैं जिंदगी तो परेशानियां भी बहुत है। कभी ना हारेंगे, कभी ना झुकेंगे हम, क्योंकि आप सब लोग का साथ इस गांव के लिए है। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଆଉ ହାଇ ଭୋଲ୍ଟେଜ ପରଫର୍ମାନ୍ସ ନେଇକି ଆସୁଛୁ ଗୋଟେ ଫିଟ୍ ସମ୍ବଲପୁରୀ ଡାନ୍ସ। ଗୀତଟି ହେଉଛି ରସ ଜାମୁଡାଲି। ଗୀତ ଯିଏ ଆସିଛନ୍ତି କି ରିତୁ କୁମ୍ଭାର।
ଏଇ ବଜା ବାଲା, ବଜା ଟିକେ ବଜାଅ।
ମୁଗ୍ଧ ହୋଇ ଦୀପକ କୁମ୍ଭାର ଏବଂ ଗଣପତି ଯୁଗ ଜ୍ୟୋତି ନାଟ୍ୟ ସଂଘ 100 ଟଙ୍କା ଲେଖା ପୁରସ୍କାର ଦେଇଛନ୍ତି। ତଲ୍ଲିପାଲିର ପ୍ରତାପ ଭୋଇ ମଧ୍ୟ ତାଙ୍କୁ 100 ଟଙ୍କା ପୁରସ୍କାର ଦେଇଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ। ଉକ୍ତ ଡ୍ୟାନ୍ସରେ ମୁଗ୍ଧ ହୋଇ ଆର୍ୟନ ଏବଂ ଖୁସି ମୁଗ୍ଧ ହୋଇ ତାଙ୍କୁ 100 ଟଙ୍କା ପୁରସ୍କାର କରିଛନ୍ତି। ହ୍ୟାଲୋ। ଫଲସା ଗଛକେ ଚଢ଼ଲା ମୂଷା ଫଲ ଥିଲେ ସିନା ଖାଇବା, ଫଲସା ଗଛକେ ଚଢ଼ଲା ମୂଷା ଫଲ ଥିଲେ ସିନା ଖାଇବା। ଆଉ ଏନ୍ତା କଲେ କଲେ ବସିଥିଲେ କେନ୍ତା ହେବା? ତାଲି ତୁଲା ଟିକେ ବଜାବା ହେଲେ ଭଲ ଲାଗବା। ଦର୍ଶକ ବନ୍ଧୁ, ବହୁତ ଆମେ ଓଡ଼ିଆ ଓଡ଼ିଆ ଯିବା, ଏବେ ଟିକେ ହିନ୍ଦୀ ପର୍ଯ୍ୟାୟକୁ ଯିବା। ଯେହେତୁ ଆମର ରାଷ୍ଟ୍ରଭାଷା ହିନ୍ଦୀ, ତ ଆମେ ହିନ୍ଦୀ ଆଡ଼େ ଟିକେ ଯିବା ଆମେ। ଆଉ ହିନ୍ଦୀରେ ସେଇ ପୁରୁଣା ଗୀତ ଗୋଟେ ନେଇକି ଆସିଛନ୍ତି ଆମର ଅନୁଷ୍ଠାନର ମାଷ୍ଟର କଳାକାର ଯଦୁମଣି ମେହେର। ଆଉ ଗୀତଟି ହେଉଛି ଆନେ ସେ ଉସକେ ଆଏ ବାହାର। ପ୍ରଥମେ ଯୋଉ ଡାନ୍ସ ପରିବେଷଣ ହେଲା ନିରତି ଲରିଆର, ସେ ନିୟତି ଲରିଆର ଡାନ୍ସରେ ମୁଗ୍ଧ ହେଇ ଆମର ଗଣପତି କ୍ଲବ ତାଙ୍କୁ 100 ଟଙ୍କା ପୁରସ୍କାର କରୁଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଦୟାକରି ଆସିକି ପଇସା ନେଇଯାଆନ୍ତୁ। ନିୟତି ଲରିଆ। ଯେଉଁ ରସଜା ମଣ୍ଡଳୀ ଡାନ୍ସ ପରିବେଷଣ ଥିଲା, ସେଥିରେ ମୁଗ୍ଧ ହୋଇ ମୁଗଲ ମେହେର ତାଙ୍କୁ 30 ଟଙ୍କା ପୁରସ୍କାର ଦେଇଛନ୍ତି। ତ ଆମେ ସେଇ ପୁଣି ଗୀତ ପର୍ଯ୍ୟାୟକୁ ଚାଲିବା। ଗୀତଟା ହେଉଛି ଆନେ ସେ ଉସକେ ଆଏ ବାହାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଯୋଗ ହିଁ ଆମକୁ ଏକ ଉତ୍ସାହ ପ୍ରଦାନ କରିବ। ଆପଣଙ୍କ ଉପସ୍ଥିତି ହିଁ ଆମକୁ ପ୍ରେରଣା ଦେବ କି ଆଗାମୀ ଦିନରେ ପୁଣି ଥରେ କାର୍ଯ୍ୟକ୍ରମ ହୁଏ। ତେଣୁ ଆପଣମାନେ ଯେତେ ସମୟ ଉପସ୍ଥିତ ରହିବେ, ଆମର କାର୍ଯ୍ୟକ୍ରମ ସେତେ ସୁନ୍ଦର ହେବ। ମଶାଣି ବୁଝେନା ବୁଢ଼ା କି ଭେଣ୍ଡିଆ, ଯମ ବୁଝେ ନାହିଁ ଟୋକା। ମଶାଣି ବୁଝେନା ବୁଢ଼ା କି ଭେଣ୍ଡିଆ, ଯମ ବୁଝେ ନାହିଁ ଟୋକା। ଜୁଇ ତ ବୁଝେନା ଧନୀ କି ଗରିବ, ସତ୍ୟ ସେଇ ଜୁଇ ଶିଖା। ଫୁଙ୍ଗୁଲା ଦେହେ ଆସିଛି, ଫୁଙ୍ଗୁଲା ଦେହେ ଯିବ ଚାଲି, ସତ୍ୟ ରହିବ ସେଇ ମାଟି ବାଲି। ତ ଦର୍ଶକ ବନ୍ଧୁ, ଆମେ ଏଇ ପୃଥିବୀକୁ ଧରାପୃଷ୍ଠରେ ଯେତେବେଳେ ଅବତରଣ କରୁଛୁ, ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟକ୍ରମ କରିବା, ଯାହାକି ଆମକୁ ଯୁଗ ଯୁଗ ପାଇଁ ମନେ ରଖିବେ। ତ ସେଇଟା ହେଉଛି ଆମ କଲା ପ୍ରତିଭା। ତ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ନେଇଯିବା। ପୁଣି ଏକ ଗୀତ ନେଇକି ଆସିଛନ୍ତି ଆମର କୁନିକଲେକା ରୁଦ୍ର। ଆଉ ଗୀତଟି ଅଛି ବାଁସୁରିଆ। ରୁଦ୍ର।
ପରିବେଷକ ହିସାବରେ ଗୀତରେ ମୁଗ୍ଧ ହେଇ ଆର୍ୟନ ଯୋଶୀ 100 ଟଙ୍କା ପୁରସ୍କୃତ କରିଛନ୍ତି। ରୁଦ୍ରର ଗୀତରେ ମୁଗ୍ଧ ହେଇ ଦୀପକ କୁମାର 50 ଟଙ୍କା ପୁରସ୍କୃତ କରିଛନ୍ତି। ଦର୍ଶକ ବନ୍ଧୁ, ଦିନ ଚାରିଟା ବନ୍ଧନ ଭିତରେ ହିଂସା ଅପବାଦ କାହିଁ କରୁ? ଭାବର ବନ୍ଧନ ବାନ୍ଧିଦେ, ସମସ୍ତଙ୍କୁ ଝୁରି କରୁଥିବେ ତତେ। ତ ଆମେ କାର୍ଯ୍ୟକ୍ରମ ଆଗେ ଆଗେ ଯିବା। ତ ଏବେ ଗୋଟେ ଗୀତ ନେଇକି ଆସୁଛୁ, ଆଉ ଗୀତ ନେଇକି ଆସୁଛୁ ଆମର କୃଷ୍ଣ ମେହେର। ପରବର୍ତ୍ତୀ ଗୀତ ଆମର କୃଷ୍ଣ ମେହେର।
ଆହାରେ ମୋର୍ ବାପ ଧନ ଗୋପର ଦିଆ ଜନ, ଆହାରେ ମୋର୍ ବାପ ଧନ ଗୋପର ଦିଆ ଜନ, ବିନା କରିବାକୁ ଗୋପ ଭୁବନ ଚକା ଡୋଳା। ବିନା କରିବାକୁ ଗୋପ ଭୁବନ ଚକା ଡୋଳା।
ଆମେ ଗୋଟେ ନୃତ୍ୟ ନେଇକି ଆସିଛୁ ଆଉ ନୃତ୍ୟକୁ ନେଇ ଯାଉଛି ଆୟେଶା ପଟେଲ। ଆୟେଶା ପଟେଲ, ଟିକି ଚଢ଼େଇ।
ଟିକ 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 ଚଢ଼େଇ ମତେ ଗଢ଼ିଅଛି ଏଇ କଳା ବଢ଼େଇ। ଟିକ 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 ଚଢ଼େଇ ମତେ ଗଢ଼ିଅଛି ଏଇ କଳା ବଢ଼େଇ। ଉଡ଼ି ବୁଲେ ମୁଁ ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଶୋଷରେ ପିଏ ଟଙ୍କ ତୋରାଣି, ଭୋକରେ ଖାଏ କୈବଲ୍ୟ ଗଣି। ଚଢ଼ିବାକୁ ଜଗରକେ ହାତ ବଢ଼େଇ। ମୁଁ ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଟିକ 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 ଚଢ଼େଇ ମତେ ଗଢ଼ିଅଛି ଏଇ କଳା ବଢ଼େଇ। କେତେ ଯତନରେ ସଜେଇଛି ମତେ ଇନ୍ଦ୍ରଧନୁରୁ ସେ ରଙ୍ଗ ଛଡ଼େଇ। ନିଜକୁ ଗଢ଼ିଛି ଏମିତି ଢଙ୍ଗରେ, ଜଗତେ ତା ପରି କେହି ତ ନାହିଁ। କେତେ ଯତନରେ ସଜେଇଛି ମତେ ଇନ୍ଦ୍ରଧନୁରୁ ସେ ରଙ୍ଗ ଛଡ଼େଇ। ନିଜକୁ ଗଢ଼ିଛି ଏମିତି ଢଙ୍ଗରେ, ଜଗତେ ତା ପରି କେହି ତ ନାହିଁ। ଦବାକୁ ହାତ ପାପୁଲି ନାହିଁ, ସାରା ସଂସାରେ ଦାତା ଭଲାଇ। ପତିତ ପାବନ ଫର ଫର ଉଡ଼ାଇ। ମୁଁ ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଉଡ଼ି ବୁଲେ ନୀଳାଚଳେ ଡେଣା ବାଡ଼େଇ। ଟିକ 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 ଚଢ଼େଇ ମତେ ଗଢ଼ିଅଛି ଏଇ କଳା ବଢ଼େଇ।
ଯେଉଁ ପରିବେଷଣ କଲେ ତାଙ୍କର ଉଦୟ ଆର୍ୟନ ଘୋଷ 100 ଟଙ୍କା ପୁରସ୍କାର କରିଛନ୍ତି ଏବଂ ଗଣପତି ଯୁବ ନାଟ୍ୟ ସଂଘ ତଥା ଗଣପତି କ୍ଲବ 100 ଟଙ୍କା ପୁରସ୍କାର କରିଛନ୍ତି। ଦୀପକ କୁମାର ମଧ୍ୟ ତାଙ୍କୁ 50 ଟଙ୍କା ପୁରସ୍କାର କରିଛନ୍ତି। ଦର୍ଶକ ବନ୍ଧୁ, ଧୀରେ ଧୀରେ ସନ୍ଧ୍ୟା ଆସି ହେଲାଣି, ତ ଆମେ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଇ ଚାଲିବା। ତ ଆପଣମାନଙ୍କ ସହଯୋଗ କେମିତି କରୁଛନ୍ତି, ଆଉ କିଛି ସମୟ ଆପଣମାନେ ଏମିତି ସହଯୋଗ କରନ୍ତୁ, ନିଶ୍ଚିତ ଭାବେ ଆମକୁ ଉତ୍ସାହ ଦେବ ଏବଂ କାର୍ଯ୍ୟକ୍ରମକୁ ଆମକୁ ଯେଉଁ ଆଗକୁ ପରିକଳ୍ପନା ରହିଛି ତାହା ମଧ୍ୟ ଆମେ ଆଗକୁ ସଫଳ କରିବାକୁ ଚେଷ୍ଟା କରିବୁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ଗୀତ ନେଇକି ଆସିଛୁ। ଗୀତ ନେଇକି ଆସିଛୁ ଆମର ଲୋକାଲ କଳାକାର ଝୁନୁ।
କାହ୍ନୁ, ଏ ମୋର କାହ୍ନୁ ରେ। କାହ୍ନୁ, ହାୟ ମୋର କାହ୍ନୁ।
ଏବେ ଯୋଉ ପରିବେଷିତ ହେବା ଡାନ୍ସ ପାଇଁ ଆମର ଗଣପତି କ୍ଲବ ତାଙ୍କୁ 200 ଟଙ୍କା ପୁରସ୍କାର କରୁଛନ୍ତି। ଗଣପତି କ୍ଲବ ପକ୍ଷରୁ 200 ଟଙ୍କା ପୁରସ୍କାର କରାଯାଇଛି ଏବଂ ଆର୍ଯ୍ୟ ଖୁସି ତରଫରୁ 100 ଟଙ୍କା, 300 ଟଙ୍କା ଆର୍ଯ୍ୟ ଖୁସି ତରଫରୁ, ତିନି ଜଣଙ୍କୁ 300 ଟଙ୍କା ପୁରସ୍କାର କରାଯାଇଛି। ଦୀପକ କୁମାର ତରଫରୁ 150 ଟଙ୍କା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେ ଆମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମର ଗୋଟେ ଗୀତ ନେଇକି ଆସିଛନ୍ତି ଦୀପକ କୁମାର। ଆଖିରେ ଆଖିରେ ମିଶିଗଲା ପରେ ଧୀରେ ଧୀରେ ହୁଏ ପ୍ରେମ। ସେଇ ପ୍ରେମ ଥରେ ହେଇଗଲା ପରେ ଲାଗେ ନାହିଁ କରିବାକୁ କେଉଁ କାମ। ତ ଦର୍ଶକ ବନ୍ଧୁ, ସେ ପ୍ରେମ ଭରା ଗୀତ ନେଇକି ଆସିଛନ୍ତି ଆମର ଦୀପକ କୁମାର।
ତମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ। ଚାଲିଯିବି ଦୁନିଆରୁ ଏ ରାତି ଗଲେ ପାରି। ପ୍ରାଣ ଦେବି ପ୍ରିୟା ମୋର, ଛୁଇଁବନି ମୋତେ, ମୁଁ କାଳେ ବଞ୍ଚିଯିବି ତମ ଶ୍ୱାସ।
ଦର୍ଶକ ବନ୍ଧୁ, ପଢ଼ି ପଢ଼ି ସିନା ବୁଝି ହୁଏ ବହି, ହେଲେ ବୁଝି ହୁଏ ନାହିଁ ମଣିଷ। ପଢ଼ି ପଢ଼ି ସିନା ବୁଝି ହୁଏ ବହି, ହେଲେ ବୁଝି ହୁଏ ନାହିଁ ମଣିଷ। ମଣିଷ ବେଳକୁ ବୁଝିଲା ବେଳକୁ ସରିଯାଇଥିବ ଏଇ ଆୟୁଷ। ପଟେଲ 20 ଟଙ୍କା ପୁରସ୍କୃତ କରିଛନ୍ତି। ଦର୍ଶକ ବନ୍ଧୁ, ପଢ଼ି ପଢ଼ି ସିନା ବୁଝି ହୁଏ ବହି, ହେଲେ ବୁଝି ହୁଏ ନାହିଁ ମଣିଷ। ମଣିଷ ଲୋକ ବୁଝିଲା ବେଳକୁ ସରିଯାଇଥିବ ଆୟୁଷ। ଆୟୁଷ ପାହାଚ ସରି ଆସିଲାଣି, 22 ପାହାଚ ରହିଛି। କଳା ଠାକୁର।
ଜୟ ଜଗନ୍ନାଥ।
କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସମୀରେ।